କାଲି ଗାଁରୁ ଆସିବା ପରେ ଆଜି ଭୁବନେଶ୍ୱରରେ ପ୍ରଥମ ଦିନ ଥିଲା। କାଲି ରାତିରେ ସବୁ ଜିନିଷ ସଜାସଜି କରି ରଖି ମୋ ହାଲ ବେହାଲ ହେଇଯାଇଥିଲା। କୁଟୁଲୁ ସହିତ ପୁଣି ପ୍ଲେ କରିବାର ଥିଲା। ଆଉ ବଳ ନାହିଁ ଖେଳିବାକୁ ବୋଲି କୁଟୁଲୁକୁ କହିବାକୁ ପଡ଼ିଲା। ପାର୍ସଲ ଭାଇନା ବି ଆଜି ପାର୍ସଲ ଦେଇଗଲେ। ଖୋଲିକି ଦେଖିଲା ବେଳକୁ କୁଟୁଲୁର ସୁନ୍ଦର ନାଇଟ୍ ସୁଟ୍ ସାଙ୍ଗକୁ ମୋର ଟ୍ରାଇପଡ଼ ବି ଥିଲା ଭିତରେ। ଆଜି ଆଉ କିଛି ରୋଷେଇ ନାହିଁ। ସ୍ୱାମୀ ଆଣିଥିବା ଦହିବରା ଆଳୁଦମକୁ ଖାଇ କୁଟୁଲୁର ମୋର ନିଘୋଡ଼ ନିଦରେ ଶୋଇପଡ଼ିଥିଲୁ ଯାଇ। ତା ଭିତରେ ବେହେରା ବାବୁ RCM Jagannath ମନ୍ଦିରରୁ ଅବଢ଼ା ନେଇ ଆସିଥିଲେ। ନିଦରୁ ଉଠି ଖାଇଥିଲି ଅବଢ଼ା ମନ ଶାନ୍ତିରେ। 4ଟା ବେଳେ ମୋ ନୂଆ ସୁଜ୍କୁ ପିନ୍ଧିଦେଇ ବାହାରି ପଡ଼ିଥିଲୁ ଆମେ ବୁଲାବୁଲି କରିବା ପାଇଁ। କୁଟୁଲୁକୁ ନେଇ ପହଞ୍ଚିଥିଲୁ ପାର୍କରେ। ଆଜି କୁଟୁଲୁ ପ୍ଲେ ନ କରି କହିଲା ଦେଖିବ ବୋଲି ସ୍କେଟିଂ ଗେମ୍ ଖୁସିରେ। ସେଠାରୁ ଆସି ଟିକେ ପଲ୍ପି ପିଇଲୁ, ମସଲା ବାଲା ସୁଇଟ୍ କର୍ଣ୍ଣ ଟିକେ ଖାଇଦେଲୁ। ତାପରେ ମାହିକୁ ନେଇ ଆମେ ଯାଇଥିଲୁ ମନ୍ଦିର। ଆଜି ଜୟ ହନୁମାନ ଆମ ଉପରେ ପ୍ରସନ୍ନ ହୋଇ ଖସାଇ ଦେଇଥିଲେ ତାଙ୍କ ମଥାରୁ ନାଲି ମନ୍ଦାର। ଘରକୁ ଆସି ମାହି ତାର ଟିକେ ପେଣ୍ଟିଂ କଲା, ପାଠ ଟିକେ ପଢ଼ି କିଛି ସମୟରେ ଶୋଇପଡ଼ିଲା। ଜୟ।